ନମସ୍କାର ଦର୍ଶକ ବନ୍ଧୁ, ଏବେ କୃଷକମାନଙ୍କୁ ମିଳିଯାଉଛି 2000 ଟଙ୍କା ଏଇ ଫେବୃଆରୀ ମାସ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କୃଷକମାନଙ୍କୁ କେଉଁ ଦିନ କେଉଁ ତାରିଖରେ ମିଳିବ ଏଇ 2000 ଟଙ୍କା ପୁରା ଡିଟେଲ୍ ସହିତ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ନୂଆ ଆର୍ଟିକଲ୍ ଆସିଛି। ସେ ଆର୍ଟିକଲ୍ ଲେଖା ଅଛି କି କୃଷକମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ଲେଖାଏଁ। ଦେଖନ୍ତୁ, ଏ ଆର୍ଟିକଲ୍ ଲେଖା ଅଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି PM କିଷାନ ଯୋଜନାରେ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। କ'ଣ ଖୁସି ଖବର ନା, 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଆଣି ଏବେ ଓଡ଼ିଶାବାସୀମାନଙ୍କୁ ଦେବେ ବୋଲି ଡିକ୍ଲେୟାର କରିଛନ୍ତି। ତ ଯେଉଁ ଚାଷୀ ଭାଇମାନେ PM କିଷାନ ଯୋଜନା ପାଇନାହାନ୍ତି, ଏହି PM କିଷାନ ଯୋଜନା ସେମାନେ ଏହି ଫେବୃଆରୀ 24 ତାରିଖରେ ସେମାନେ ପାଇଯିବେ। 2000 ଟଙ୍କା ଲେଖାଏଁ ଡାଇରେକ୍ଟ ତାଙ୍କ ଖାତାକୁ ଆସିବ। ତ ଏଇଟା ଆଗରୁ କାଳିଆ ଯୋଜନା ଥିଲା, ସେ କାଳିଆ ଯୋଜନା କଟିକି PM କିଷାନ ଯୋଜନା ହେଇଛି। ତ ଆପଣମାନେ ନିହାତି ଭାବେ ଜାଣିଥିବେ। ସେଥିପାଇଁ ରାଜ୍ୟ ସରକାର ନୂଆ ଡିକ୍ଲେୟାର ବି ଆଣିଛନ୍ତି, 6 ମାସରେ ଥରେ 2000 ଟଙ୍କା ଲେଖାଏଁ ଦେବେ। ତ ଫେବୃଆରୀ ମାସ ଦେଲା ପରେ ତା ଆଉ 6 ମାସ ପରେ ଆପଣମାନଙ୍କୁ ଆହୁରି 2000 ଟଙ୍କା ଲେଖାଏଁ ମିଳିବ ଚାଷୀ ଭାଇମାନଙ୍କୁ। ଯେଉଁ ଚାଷୀ ଭାଇମାନେ ଏଥିରେ ଆପ୍ଲାଏ କରିଥିବେ, ସେଇମାନଙ୍କୁ କେବଳ ମିଳିବ। ତ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଅଛି, ଆପଣ ଯାଇକି ସେଠାରେ ନୂଆ ଭିଡ଼ିଓ ବି ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ମନେ କିଛି ଡାଉଟ୍ ଅଛି। ରହୁଛି, ଜୟ ଜଗନ୍ନାଥ।